ପାନି ମହାନଦୀର ପାନି। ଏ ବୋଲବମ୍ ବୋଲବମ୍ କହିଦେଲୁ। ସମସ୍ତେ ଲିଷ୍ଟରେ ଅଛୁ। ସୋନାଲି ଉଠ। ହଁ, ତୁମେ ଆସିବ ନାହିଁ, ତୁମେ ମୋ ମୋବାଇଲ ଟିକେ ବୋଲବମ୍ କରିଦିଅ। ଆଜି ବୋଲବମ୍ ଠୁ ସରିଯାଉଛି, ତେଣୁକରି ବୋଲବମ୍ ଯାଉଛି। ସମସ୍ତେ ବୋଲବମ୍ କରିଦିଅ ଟିକେ ସମସ୍ତେ।
ଓ, ବର୍ତ୍ତମାନ ସବୁ ତ ରେଡ଼ି ହେଇଯାଇଛି। କୁଆଡ଼େ ଗଲା ଭାରଟା ମୋର? କୁଆଡ଼େ ଗଲା? ଆଉ ଏଇଠି ଅସୀମାର ଭାର ସବୁ ତ ଜିନିଷ ସବୁ ଅଛି। ଆଉ ଏଠି ସବୁ ଟିଭି ଦେଖୁଛନ୍ତି। ସେମାନେ ଯିବେ ବୋଧେ ପ୍ରାୟ, ମୋତେ ଲାଗୁଛି। ରେଷ୍ଟ କରୁଛନ୍ତି ସବୁ। ଇଏ କାହାକୁ କ'ଣ ମାଡ଼ୁଛି? ଇଏ ମା, ଇଏ କ'ଣ ମାଡ଼ୁଛି ଖୁଡ଼ି? ଆଉ ଗୋଟେ ଭୂତ ଫିଲ୍ମ ଦେଖା ଚାଲିଛି। ଦେଖ, ଏଇଟା ଭୂତ ଫିଲ୍ମ, ଭୂତ ଦେଖୁଛନ୍ତି। କାଲି ଭୂତନାଥ ପୁଣି ଦେଖା ହେବେ। ସବୁ ଟିଭି ଦେଖିବାରେ ପୁରା ଇଏ ବ୍ୟସ୍ତ ଅଛନ୍ତି। ପୁଣି ଯିବେ କାଲି, ପୁଣି ଯିବେ ନାଇଁ, ଆଜି ବାହାରିବେ 12ଟା ପରେ ବାହାରିବେ ଏଠୁ ଘରୁ, ଆଉ 2ଟାରେ ଯିବେ ବୋଧେ ପ୍ରାୟ। ଯିବେ ବାଉଁଶପାଳ, ବାଉଁଶପାଳରୁ ପାଣି ନେଇକି ଆସିବେ, ଢାଳିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ ହେଇଛି, 1:27। ବୋଲବମ୍ ବାହାରିଲେ, ଯାଉଛନ୍ତି ବୋଲବମ୍ ଆମର ପଣ୍ଡିତ ଦୁଇଟା। ଆଉ ସେ ଡାକିବା ପାଇଁ ଆସିଛନ୍ତି, ଯାଉଛନ୍ତି। ଆମ ଟିମ୍ ପୁରା ଜେଲି ଟିମ୍। ଆଉ ମୁଁ ଯାଇପାରୁନି ଏ ବର୍ଷ, ବହୁତ ଦୁଃଖର ବିଷୟ। ଯିବା ନେକ୍ସଟ ସପ୍ତାହ। ଆରେ ନବୁ ଯଦି ନେଇଯା, ତୋର ଇଚ୍ଛା ଦେଖେ। ଯାଉଛନ୍ତି ଆଉ ମୁଁ ବିଚରା ଅଛି, ଆଉ କ'ଣ କରିବା? ଆରେ ଆସନ୍ତୁ ସେଟା ଟିକେ। କି କହୁଛ, ଫୋନ୍ଟା ନେବ ନା ନାଇଁ କୁହ? ସାର୍ଙ୍କ ତାହେଲେ କରିବୁ ତାହେଲେ ଭିଡ଼ିଓ, ମୁଁ କହିଦେଇଛି। ଏ ଦୁଇଟା ପଣ୍ଡିତ ଡାକତେ ଆସିଛନ୍ତି। ଆଉ ଏଇ ଗାଁ ଆମର ପୁରା ଦେଖି ହେଉଛନ୍ତି। ଜୁହାର, ବୋଲବମ୍।
I am come back.
ଯାଅ ବୋଲବମ୍।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବୋଲବମ୍ ଆଜି ଯାହା କହିବେ, ଯାହା ଖାଇବେ, ଯାହା କରିବେ, ଆଜି ବୋଲବମ୍ରେ ନି ଏଣ୍ଡିଂ ହେବ ମୋର ଭ୍ଲଗ୍ଟି। ତେଣୁକରି ଆମକୁ ଆଜି ଦେଖିବେ, ଆଜି ହେଉଛି ବାଉଁଶପାଳୁ ଉଠେଇବୁ। ଏନେ ବୈତରଣୀ ନା ସେଟା? ହଁ, ବୈତରଣୀରୁ ଉଠେଇବୁ। ଆଖିଲେଶ୍ଵର ମନ୍ଦିରରେ ଆମେ ଢାଳିବୁ। ତେଣୁକରି ଆପଣ ନିହାତି ମୋ ଭ୍ଲଗ୍ ଟିକେ ଦେଖୁଥାନ୍ତୁ। ସବୁବେଳେ ତ ମୋବାଇଲଟା ଧରିପାରିବିନି, ଯେତିକି ହେବ ସେତିକିରେ ମୁଁ ଆଜି ମୋ ଭିଡ଼ିଓଟା ଅଫ୍ କରିବେ। ଓକେ ଫ୍ରେଣ୍ଡସ୍, ଆମେ ବହୁତ ସମୟ ହେଲା ଟିକେ ଜଗିଛୁ ସମସ୍ତଙ୍କୁ, ଆଉ କିଛି ଜଣ ଆସିନାହାନ୍ତି। ଆସି ସାରିଲା ପରେ
ଦେଖିପାରୁଥିବେ, ଆମେ ସବୁ ବସ୍ରେ ଚଢ଼ିଗଲୁ, ସବୁ ବସି ପଡ଼ିଲୁ। ଦେଖିପାରୁଥିବେ, ଆମେ ବୈତରଣୀ ନଦୀରେ ପହଞ୍ଚିଗଲୁ। ବୈତରଣୀ ନଦୀରେ ସବୁ ଜାଗା ଖୋଜିବାରେ ବ୍ୟସ୍ତ। ସବୁ ଅରିଜିନାଲ ଭାବରେ ସବୁ ହେଉଛି ଦାନ୍ତ କାଠି ଘଷିଲେ। ତେଣୁକରି ମୋତେ ବି ଗୋଟେ ଦାନ୍ତ କାଠି ଧରିଦେଲେ। ତେଣୁକରି ମୁଁ ଟିକେ ଗୋଟେ ଦାନ୍ତ କାଠି ଧରିକି ବୁଲୁଛି ଏଠି। ଦେଖିପାରୁଥିବେ, ଆମେ ଏବେ ଆଖିଲେଶ୍ଵର ମନ୍ଦିରରେ ପାଣି ଢାଳିଲୁ। ବୈତରଣୀରୁ ଉଠେଇକି ଅଖିଳେଶ୍ୱରରେ ପାଣି ଢାଳିକି କିଛି ଟିକେ ଫଟୋ ଉଠେଇଲୁ। ତାପରେ ଆମେ ଘରକୁ ଗଲୁ।
ଏଇଟା ହେଉଛି କ'ଣ ସାର୍? ଅଖିଳେଶ୍ୱର ମାନେ ମନ୍ଦିରରୁ ଆମେ ପାଣି ଢାଳି ଦେଲୁ ବାଉଁଶ ପାଳୁ ଆଣିକି। ହାଇ କରିଦେ ମାମା। ଇଏ ବି ଆମର ପାଣି ଢାଳିଲା।
ଥକିଗଲା କି? ବୋଲ ବମ୍ ପୁରା ଭଲ ଆଉ ନାହିଁନି। କେମିତି ଲାଗୁଛି? କେତେ ନାନି ଫାର୍ଷ୍ଟ ଟାଇମ୍? ସେଗୁଡ଼ା ତ ପୁରା ରଙ୍ଗି ରଙ୍ଗି ନେଇ ଆସୁଛନ୍ତି। ଭଗବାନ! ସାର୍, ଆପଣ କେତେବେଳେ ଆସିଲେ ମୁଁ ଜାଣିପାରିଲିନି। ବୋଲ ବମ୍ ସାର୍, ହୁଅନ୍ତୁ, ମୁଁ ଟିକେ ପ୍ରଣାମ କରିଦିଏ। ଆଜ୍ଞା ସାର୍, ଯାଆନ୍ତୁ ତାହେଲେ। ଆଜ୍ଞା, ରୁହ ରୁହ ରୁହ, ଖୁଡ଼ି ପାଣି ନେଇକି ଆସୁଛନ୍ତି। ପାଣି ରୁହ, ଇଏ କରିକି ପଶିବ। କାଇଁ ଗଲା ପୂଜା? କେମିତି ଲାଗିଲେ? ଚାଲିପାରିଲ ନା ସବୁ? ଆଇ ବାହାରେ ଭଲ ଲାଗିବ। କିଛି ନାହିଁ, ଖାଲି ପାଣି ଧୋଇକି ଦେଲେ ବି ଚଳିବ।
କି ବା ମାଉସୀ ମାନେ କେତେ ସୁନ୍ଦର ଇଏ କରୁଛନ୍ତି ଭାଇସ। ତାଙ୍କର ଦୁଇ ଭଉଣୀ ମିଶିକି ସବୁ ଗାର ପାଦ ଧରିକି ପୁରା।
କିଏ କି ମାଉସୀ କହିଲେ? ମାଉସୀ କହିଲେ?
ଏଇ ମଉସା ମାନଙ୍କର ମାଉସୀ, ମଉସା ଆଉ ବଡ ସାର୍ ମାନଙ୍କର।
ଓ ବାପୁରେ, ପୁରା ଭକ୍ତ ଗୁଡ଼ା ପୁରା, ଆଉ କ'ଣ କରିବା ପୁରା।
ଆମକୁ ନା ଏଇ ଭାର ଗୁଡାକୁ ଟିକେ ବନ୍ଦେଇ ଦେବେ। ଏଇଟା ସେଇଥିପାଇଁ ତାକୁ ବେଶୀ ଦେଇଦେବେ। ଖୁଡ଼ି, ଏଇ ଯୋଉ ଅରୁଆ ଚାଉଳ ଆଉ ଦୀପଟା ଖାଲି ଆଣ, ଏଇଗୁଡ଼ା ଫୁଲ ତ ଏଇନା ମିଳିବନି। ଦୀପ ଅଛି, ଫୁଲ ବି ଯେ ଦୀପଟା ଏଠି ସେଟା ବି ନେଇ ସେଇଠି।
ଦୀପ, ଆମ ଦୀପ ବି ଅଛି ଆମ ଘରେ, ଦେଖ। ଦୀପ ଇଏ ବି ଥିଲା ଘିଅ ଫିଅ। ଦିଅ ଠିଆ। ଅନା ଅନା ଅନା। ଆରେ ଆମେ ଜାଣିପାରିଲୁନି, ମୁଁ ଟୁକୁନାକୁ ଫୋନଟା ଦେଇକି ପଠେଇଥିଲି। ଆମ ହସ। ଇଏ ତ ଉକୁଣି କୁଣ୍ଡେଇ ହଉଛି।
ହଏ ହଏ।
ହଇ ହଇ।
ଆମ ତଳକୁ ଦେବାର ଥିଲା, ଟିକେ ପଡ଼ିଥିଲେ ବାଲାନ୍ସ ହେଇଯିବ।
କି ହେଲ୍ପ?
ଦିଦିର ଉପରେ କରିଦେବି।
ହଏ ହଏ, ମୋର ଗାମଛାଟା।
ଗାମଛାଟା କୋଉଟା ଦିଅ?
ଗାମଛାଟା
ମୋର ମୋର ଶିବ ବାବା ପଡ଼ିଗଲା, ପଡ଼ିଗଲା ଶିବ ବାବା ପଛକୁ ପଡ଼ନ୍ତିନି ବଡ଼।
କିଛି ନା, ଗୋଟେ ଲଗେଇଦବ। 10 ଟଙ୍କା କେତେ କେନ୍ଦୁରୁ ଆଣିବ ଭଲ। କୋନଟା କୋନଟା?
ମାକଡ଼ ଝୁଣ୍ଡ।
ଆଉ
ପୁରା ଏତିକି ଗୁଡ଼ା ନା, ମାନେ କି ଏତିକି ଗୁଡ଼ା, ମାନେ କି ଆମର ଦୁଇ ତିନିଟା ଗୋଟେ ବହି ଜାଗା ହେଇଛି।
ଆଉ ଆରେ, ଏଇ ବାଉଁଶପାଟା ଫାଷ୍ଟଟା ବହୁତ ଭିଡ଼ ହୁଅନ୍ତି।
ଏତିକି ଗୁଡ଼ା ପୁରା ରାସ୍ତା କଭର କରିଦେଇଛି।
ଚલો।
ଓକେ।
ବର୍ତ୍ତମାନ ତାଙ୍କର ସରିଲା। ଆଉ ମୁଁ ଯାଇପାରିଲି, ମୋ ଦୁଃଖ ମୋ ଭାଗ୍ୟରେ ଲେଖିବ। ସେ ଏଇ ଭାର ଗୁଡ଼ା ତଳେ ରଖିବନି, ଉପରେ ରଖିବ, ତଳେ ଜମା ପକେଇବନି।
ଏଇ ଅସ୍ମା ଦିଦି ଠିଆ କରିକି ରଖିଦେଇଥିଲେ।
ମୋ ଭାରଟା ତିଆରିତେ ପଡ଼ିବ, ଭାଗି ଯାଇଛି ମଝିରୁ।
ଏଇ ସୌମ୍ୟ ସାଙ୍ଗଟା।
କଣ ହେଲା?
ଧରୁନ ପଳେଇ ଆସିଲେ ଦିଦି।
କଣ ପାଇଁ?
ଫଟୋ ଉଠେଇବନି ତାର। ସୌମ୍ୟ ସାର୍ ବୋଧେ ସାର୍କୁ କହିଲେ।
କଣ କହିଲେ? କଣ କହିଲେ?
ଏଇ ହଉଛି ଦେଖ, ସେ ବୋଧେ ନିଜେ ବାହାର କଲେ ନା କଣ ଗୋଟେ କହିଲେ ବୋଧେ। ସାର୍ କହିଲେ, ଏ କୁଆଡ଼େ ନେଇକି ପଳଉଛୁ? ଦିଦି ରଖ ତାଟା ବି କେମିତି।
ବେଳକୁ ବେଳକୁ ତାପରେ।
ରଖ ଟିକେ। ହଁ, ନମସ୍କାର କଲି। ବଳେ ସାର୍ ଦିଦି ଓହୋ କହିକି ଯାଇକି ରଖନ୍ତୁ, ଟିକେ ମାରିଦେବେ।
ଚାଲି ପାରିଲ ନା ସବୁ?
ହଁ, ଚାଲିଛି ଠିକ ହେଇଛି।